ଜଣେ ମାଲିକକୁ ଗୋଟେ ରୋଷେଇଆ ସେ ଚୁଲିରେ କାଠ ପକେଇଲେ ତମ ରୋଷେଇ ହେଲେ କଳାକାର ଖାଇବ, ତମ ମ୍ୟାନେଜର ବି ଖାଇବ। ସିଏ କାହିଁକି କାଠ ଖଣ୍ଡେ ପକେଇକିରି କାନ୍ଦୁଛି, ତମ ମାନେ ତମକୁ ଶୋଧୁଛି, ତମ ଛୁଆ ପିଲାଙ୍କୁ ଶୋଧୁଛି।
କାନ୍ଦୁଛି।
ଆଚାଇ ଦୁଃଖ କ'ଣ ଅଛି କହିଲେ ଦେଖିଆ। ଆପଣ ଚାଲନ୍ତୁ, ସେ କଳାକାରକୁ ଯୋଉ ରୋଷେଇକୁ ପଚାରିବେ, ତୋର କେତେ ପଇସା ବାକି ରଖିଛି?
5 ମାସର ବାକି ଅଛି।
ତାହେଲେ ତା ଛୁଆ ପିଲା କେମିତି ବଞ୍ଚିବେ? ପବିତ୍ର ବାବୁ, ତମ ଛୁଆ ପିଲା ଅୟସରେ ବୁଲିଲେ, ତମ ଛୁଆ ପିଲା ମାନେ ଏସି କାରରେ ବୁଲିଲେ, ଅଥଚ ଏମାନେ ଦିନ ରାତି ପଡ଼ିକିରି ଖଟିବେ, ଏମାନଙ୍କ ପେଟକୁ ତମେ ମାରୁଛ। ଆଚ୍ଛା, ତୋର କ'ଣ ମାନେ ପବିତ୍ର ବାବୁର କ'ଣ ଛୁଆ ପିଲା ନାହାନ୍ତି? ସେ ଜାଣିନାହିଁ ଗୋଟେ ଆକ୍ଟର ଆସିଲେ କେତେ କଷ୍ଟରେ ଏଠି ଇଏ କରୁଛି? ତୋର ଛୁଆ ପିଲା ସମସ୍ତେ ଧରିକି ବସିଛନ୍ତି ଭାଇ। ସେ ଗୋଟେ ଝିଅଟାକୁ ଫୋନ୍, ତା ବାପା ମା ଫୋନ୍ କରୁଛନ୍ତି, ମା ତୁ ପଇସା ପଠା, ତୁ ଏଠି ନାଚିବୁ, ଆମେ ଏଠି ଉପାସ ରହିବୁ। ଆଚ୍ଛା, ଏଗୁଡ଼ା କ'ଣ ପବିତ୍ର ଜାଣିପାରୁନି? ତା ମ୍ୟାନେଜର ପାଖରୁ ଜାଣିପାରୁନି? ବଡ଼ ବଡ଼ ଭାଷଣ ଟିଭିରେ ବସି ଦେଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର ତ ଯେ କେମିତି ମୁଁ ଏମିତି ଭାଷଣ ଦେବି, ମୋ ଷ୍ଟାଫ୍ ଉପାସ ରହୁଛନ୍ତି, ତାଙ୍କ ମୁହଁକୁ ଲଜ୍ଜା ସରମ ନାହିଁ। ସେଥିରେ ଆମେ କହୁଛନ୍ତି କ'ଣ ଆମେ ମାଲିକ ସଂଘ ଗଢ଼ିଛୁ। ଯଦି ମାଲିକ ସଂଘ ଗଢ଼ିଛନ୍ତି, ମାଲିକମାନେ କ'ଣ ଜାଣିପାରୁନାହାନ୍ତି ଗୋଟେ ପବିତ୍ର ବାବୁ ପେମେଣ୍ଟ କରୁନାହିଁ ବୋଲି? ସେ କୌଣସି ଜାଗାରେ ସେ ଆପଣ ଯେଉଁ ଡାଇଲଗ୍ ମାରିଛନ୍ତି, ସେ ପ୍ରକୃତ ପ୍ରଥମ ରାତି କରିପାରନ୍ତି ନାହିଁ। ଦେଖ, ଫାଷ୍ଟ ଆମର ସେଇଆ କରିଥିଲା, ଆମେ ଆମର 3 ଦିନ ପରମିସନ, ଆମର 2 ରାତି କଲା ରାଜଧାନୀ। ଆଚ୍ଛା, ଏଇଟାକୁ କାହିଁକି ଆମେ ଦେଲୁ? ସମସ୍ତେ ମନା କରୁଥିଲେ ଯେ ଆଉ ପବିତ୍ର ବାବୁଙ୍କୁ ଗାଡ଼ି ଇଏ ଆଣନ୍ତୁ ନାହିଁ। ସମସ୍ତେ କିନ୍ତୁ କହିଲେ ନାହିଁ, ଆଚ୍ଛା ଠିକ୍ ଅଛି, ଆଜି ପୁରା ସେ କରିଥିଲା, ଆଉ ନାଚ ଭଲ ନ କଲେ ବି ଆଉ ଲାଷ୍ଟ ଟାଇମ୍ କିଏ ଅଛି, ଆଉ ଛାଡ଼, ତମେ ଦେଇଦିଅ। ଯେହେତୁ ଗୋଟେ ପାର୍ବତୀର ନାଁଟା ଅଛି, ମେନ୍ ହେଲା ପାର୍ବତୀ ପୁରୁଣା ପାର୍ଟି ନାଁ ଅଛି, ନାଁରେ ଲୋକ ପଳେଇ ଆସିବେ, ତେଣୁ ଯାତ୍ରା ଯାହା କରୁଛି କରୁ। ଭାଇ, ଆମେ ଆଡ଼ଭାନ୍ସ କରିଦେଲୁ, 6 ଲକ୍ଷ ଟଙ୍କା କଥା ହେଲା। ଆମେ କିନ୍ତୁ କହିଲୁ 5.50 ଦେବୁ। ଆଚ୍ଛା, ଏଇଆ ପୁରା ଫାଇନାଲ୍ ହେଲା, 5.50 ହେଇକି ପଳେଇ ଆସିଲା। ଆସିଲା ପରେ ଆମେ ତ ପୁଣି 200 ଜଣଙ୍କୁ ନେଇକି ଯାଉଛୁ ନା, ଆମେ ତ ଏକୁଟିଆ ନୁହଁ। ଏଠି ଯେତେବେଳେ ଫାଷ୍ଟ ରାତି ଆସିଲା, ମୁଁ ତାକୁ ମନା କରୁଛି ସନ୍ଧ୍ୟାବେଳେ ଯେ ନାଇଁ, ତମ ପାର୍ଟିର ଆସିନାହାନ୍ତି, ତମେ ଆମ ପାଖରୁ ଆହୁରି ପାର୍ଟିର ପାଇଁ ପଇସା ନେଲ କ'ଣ? ଆମେ ତାଙ୍କ ଘରକୁ ପଇସା ପଠେଇବୁ ଆଉ ସେମାନେ ଆସିବେ, ନହେଲେ ଆସୁନାହାନ୍ତି, ପେମେଣ୍ଟ ପାଇନାହାନ୍ତି। କିରେ ଭାଇ, ଏମିତି କ'ଣ ଯାତ୍ରା ହୁଏ? ଠିକ୍ ଅଛି, ତମେ ଆଜି ପ୍ରଚାର କର ନା, ଆମେ ପ୍ରଚାର କରିଦେବୁ। ଭାଇ, ରାତିରେ ପ୍ରଚାର କରିଦେଲେ, ଲୋକ ହେଇଗଲେ, 1000 1500 ଲୋକ ବସିଛନ୍ତି। ରାତି 1ଟା ବେଳକୁ ମୋତେ ଡାକିଲେ, କହିଲେ ନାଇଁ, ପାର୍ଟିର ଆସୁନାହାନ୍ତି, ଯାତ୍ରା ବନ୍ଦ ହେବ। କହିବ କିଏ, ପେଣ୍ଡାଲ ଏଇଖା ବାଡ଼େଇକି ଭାଙ୍ଗି ଭୁଙ୍ଗି ଦେବେ। ସେଥିରୁ ଆମେ 5 7 ଜଣ ଗଲୁ, ସରପଞ୍ଚ, PS sarpanch ଯାଇଥିଲି, PS ସାଙ୍ଗେ ଡାକିଲି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏ ସବୁ କମିଟିକୁ ନେଇ ଯାଇ ପେଣ୍ଡାଲ ପାଇଁ ହାତ ଯୋଡ଼ିଲୁ, ହାତ ଯୋଡ଼ି ମନା କଲୁ। ଆଚ୍ଛା, ପେଣ୍ଡାଲ ସିନା ମନା କରିଦେଲୁ, ଯେଉଁ ସବୁ ଦୋକାନୀମାନେ ତାଙ୍କର ସବୁ ଯେଉଁ ସବୁ ଜିନିଷ କରିଥିଲେ ତା କ୍ଷତିପୂରଣ ଦେବ କିଏ? ଗଲା। ଲେଡ଼ିସ୍ ଗୁଡ଼ାକ ସବୁ ଆସିଥିଲେ, ଯଦି ଠିକ୍ ଅଛି ତମେ ରେକର୍ଡ ଡ୍ୟାନ୍ସ କର, ତାର ବି ମାନେ ତାଙ୍କର ସେ ଯେଉଁ ବାଜାବାଲା ସବୁ ଆସିନାହାନ୍ତି, ଯେଉଁ ବଜାନ୍ତି ଅର୍ଗାନ ଆଉ ସବୁ କ'ଣ ଆସିବା କଥା ଆସିନାହାନ୍ତି, ସେତିକ ବି ହେଲାନି। ରେକର୍ଡ ଡ୍ୟାନ୍ସ ହେଇଥିଲେ ହଁ, ସ୍ତ୍ରୀ ଲୋକଗୁଡ଼ା ବସିଗଲେ, ଭୋରୁ ଭୋରୁ ଘରକୁ ଗଲେ। ରାତି 1ଟାକରେ ଭାଇ ମାନେ ପ୍ରୋଟେକ୍ସନ୍ ଦେଇକି ତାଙ୍କୁ ନେଇ ସବୁ ସ୍ତ୍ରୀ ଲୋକ ତାଙ୍କ ଘରେ ଛାଡ଼ିଲୁ। ତାହେଲେ ଆମେ ବଦନାମି ହବୁ ନା। ଗଲା। ସେକେଣ୍ଡ ରାତି ପୁଣି ଯାତ୍ରା କଲେ। ତୃତୀୟ ରାତି କ'ଣ କଲେ, କ'ଣ କରିବା ଭାଇ, ଗଲୁ ପରମିସନ୍ ପାଇଁ, ପୁଣି ଇଲେକ୍ଟ୍ରିକ୍ ବାଲା ପାଖକୁ ଗଲୁ। ଆମେ ସିନା ହଁ ଥାନାରେ କହିଦେଲୁ, ଥାନା ଇଏ ସେ ଆମର ଲୋକାଲ, ସେ କହିଲେ ଆଉ ଯଦି କରୁଛ କର, ରିକ୍ସରେ କର। ଆମେ ରିକ୍ସରେ କଲୁ, କିନ୍ତୁ ଇଲେକ୍ଟ୍ରିକ୍ ବାଲା ସେ ମନା କରିଦେଲେ, ଯେତେ ପ୍ରକାର କଲୁ ସେ ମନା କଲେ। ସେଥିପାଇଁ ଯାଇ କେନ୍ଦ୍ରାପଡ଼ାରୁ ଭାଇ ମାନେ ଡିଜି ନେଇକି ଆସିଲୁ, ତାକୁ ଆଣିକି ଥୋଇଲୁ। ସେ ବାବଦରେ ଯାହା ଖର୍ଚ୍ଚ ହେଲା। ଲାଷ୍ଟ ରାତି ବର୍ଷା ହେଲା, ତଥାପି ଆମେ ତାଙ୍କ ପେମେଣ୍ଟ କାଟିନୁ। ଆମେ ଯେତେବେଳେ ଫୋନ୍ କଲୁ, କହିଲେ ନାଇଁ ନାଇଁ, ତମେ ପବିତ୍ର ବାବୁ ଏଠି ଡାକ। ତାର କେଉଁ କମିଟମେଣ୍ଟ ଆରଥରକ ସେଇଆ କରିଥିଲେ, ଏଥର ସେଇଆ କଲେ, ବାବୁ ଏଠିକି ଆସ। ସେଠିକି ଗଲା ପରେ ଧନ ସଣ ପବିତ୍ର ବାବୁର ଖାଲି ଧନ ସଣ ଭାଷା, ତା ଛଡ଼ା ଆଉ କିଛି ନାହିଁ। ମୁଁ କହିଲି ସିଏ ଟିକେ ଆସୁ, ସେ ଆମ ଧନ ସଣ ଥରେ ଶୁଣୁ। ସେ ସେଠି ଯେଉଁ ରୋଲ୍ ଦେଖାଉଛି, ଅଫିସଟା ଖୋଲି ନାହିଁ, ସେ ଆମକୁ ରୋଲ୍ ଦେଖେଇଲା। ଠିକ୍ ଅଛି ଭାଇ, ତୁ ତୋ ଷ୍ଟାଫକୁ କହୁଛୁ, ଆମର କ'ଣ ଦରକାର ଅଛି? କିନ୍ତୁ ଆମେ ଜାଣିଲୁ ଆମକୁ ରୋଲ୍ ଦେଖାଉଛୁ ପବିତ୍ର ବାବୁ। ଆମେ ତା ମ୍ୟାନେଜର କହିଲୁ, ଆମେ କହିଲୁ ତୁ ପବିତ୍ର ବାବୁ ଡାକ, ସେ ଟିକେ ଆସୁ, ସେ ଜାଣିବ ଯେ 50 ଲୋକ। ସେଥିରୁ ଆଉ ଆସିଲା ନାହିଁ, ଆସିଲା ନାହିଁ। ତାଙ୍କୁ ଆମେ ଦେଲୁ 4 ଲକ୍ଷ 80 ନା 4 ଲକ୍ଷ 90 ଏମିତି କ'ଣ ଲାଷ୍ଟ ପେମେଣ୍ଟ ହେଲା। ମୁଁ କିନ୍ତୁ କହିଲି ଆଉ ପେମେଣ୍ଟ ଦିଅ ନାହିଁ, 4 ଲକ୍ଷ 50 ପାଟିକି ଦିଅ ନାହିଁ, ଆମ ହାତରୁ ବାଜିବ। ବର୍ତ୍ତମାନ ଆମେ ଦୋକାନୀମାନଙ୍କୁ ତାଙ୍କ ପଇସା ଇଏ କରିବୁ ନା, ଆଉ ଆମର ତ ତୃତୀୟ ରାତିରେ ହେଲା ନାହିଁ। ଡାକ, ସେ ଯେଉଁ 2 ଲକ୍ଷ କରିଛି, ଆମେ 2 ଲକ୍ଷରେ ବି ଦେଇଦେଲୁ ପେମେଣ୍ଟ। ସେଥିରୁ ଆଉ ପବିତ୍ର ବାବୁ ଜମା ଆସିଲା ନାହିଁ, ଆସିଲା ନାହିଁ। ତାଙ୍କ ପାର୍ଟିକି ଆମେ ସେଠୁ ଦେଇଦେଲୁ ପଇସା, ତାଙ୍କର କ୍ଲିୟର କରିଦେଲୁ, ତାଙ୍କର ସେ ବି ଖୁସି ହେଇଗଲେ। ସେଠୁ ସେ ବି ମାନେ ତାଙ୍କ ମ୍ୟାନେଜର ବି ଡାକିଲା, କହିଲା ଭାଇ ଆସ ଗୋଟେ ରୋଷେଇ କରିବା। ଅବଶ୍ୟ ଆମେ କେହି ଗଲୁ ନାହିଁ, କିନ୍ତୁ ଆମେ ଇଏ କଲୁ। କିନ୍ତୁ ବର୍ତ୍ତମାନ ଦେଖ, ପାର୍ଟିର ମାନେ ପଇସା ପାଇନାହାନ୍ତି, ଏଠି ପାର୍ଟିର ମାନେ ସବୁ ରହିଛନ୍ତି, ଯାଉ ବି ନାହାନ୍ତି। ଆମେ କହିଲୁ କାଲି 3ଟା ବେଳେ ଆମେ ଦେଇଥିଲୁ, 3ଟା ଭିତରେ ନ ଗଲେ ଆମେ ପଞ୍ଚାୟତ ଅଫିସ ତାଲା ମାରିଦେବୁ। ପଞ୍ଚାୟତ ଅଫିସ ତାକୁ କେତେ ଦିନ ରଖିବୁ? ତଥାପି ମାନେ ସେ ରୋଷେଇଆ ଗୋଟେ ଅଛି, ସେ କାନ୍ଦୁଛି। ଆଚ୍ଛା, ତୋର କ'ଣ ମାନେ ପବିତ୍ର ବାବୁର କ'ଣ ଛୁଆ ପିଲା ନାହାନ୍ତି? ସେ ଜାଣିନାହିଁ ଗୋଟେ ଆକ୍ଟର ଆସିଲେ କେତେ କଷ୍ଟରେ ଏଠି ଇଏ କରୁଛି? ତୋର ଛୁଆ ପିଲା ସମସ୍ତେ ଧରିକି ବସିଛନ୍ତି ଭାଇ। ସେ ଗୋଟେ ଝିଅଟାକୁ ଫୋନ୍, ତା ବାପା ମା ଫୋନ୍ କରୁଛନ୍ତି, ମା ତୁ ପଇସା ପଠା, ତୁ ଏଠି ନାଚିବୁ, ଆମେ ଏଠି ଉପାସ ରହିବୁ। ଆଚ୍ଛା, ଏଗୁଡ଼ା କ'ଣ ପବିତ୍ର ଜାଣିପାରୁନି? ତା ମ୍ୟାନେଜର ପାଖରୁ ଜାଣିପାରୁନି? ବଡ଼ ବଡ଼ ଭାଷଣ ଟିଭିରେ ବସି ଦେଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର ତ ଯେ କେମିତି ମୁଁ ଏମିତି ଭାଷଣ ଦେବି, ମୋ ଷ୍ଟାଫ୍ ଉପାସ ରହୁଛନ୍ତି, ତାଙ୍କ ମୁହଁକୁ ଲଜ୍ଜା ସରମ ନାହିଁ। ସେଥିରେ କହୁଛନ୍ତି କ'ଣ ଆମେ ମାଲିକ ସଂଘ ଗଢ଼ିଛୁ। ଯଦି ମାଲିକ ସଂଘ ଗଢ଼ିଛନ୍ତି, ମାଲିକମାନେ କ'ଣ ଜାଣିପାରୁନାହାନ୍ତି ଗୋଟେ ପବିତ୍ର ବାବୁ ପେମେଣ୍ଟ କରୁନାହିଁ ବୋଲି? ଚିନ୍ତା କଲେ ଏଠି 3 ଦିନ ହେଲାଣି ପଡ଼ିକି ରହିଛନ୍ତି, ଯଦି ଆମେ ଏখানে ବିଦା କରିଦେବୁ, ଏ ଝିଅ ବୋହୂ ସବୁ ଯିବେ କୁଆଡ଼େ? ଚିନ୍ତା ଆମେ ଖାଲି ଇଜ୍ଜତ ଦୃଷ୍ଟିରୁ ରଖିଛୁ, ଆଉ ବ୍ୟବହାର କାହାକୁ ଆମେ ଭାଇ ଖରାପ, ଆମର ଏଟା ପୁରୁଣା ଅନୁଷ୍ଠାନ, ବ୍ୟବହାର ଆମେ କାହାକୁ ଖରାପ କରିବୁ? ଆମେ ଖାଲି ଜଗିଥିଲୁ ପବିତ୍ର ବାବୁ ଆସିଥିଲେ ତା ବ୍ୟବହାର ଖରାପ କରିଥାନ୍ତୁ, ପଇସା ଦେଇଥାନ୍ତୁ, କିନ୍ତୁ ପବିତ୍ର ବାବୁ କହିଥାନ୍ତୁ ମା ଭଉଣୀ ଉଡ଼େଇଲେ କେମିତି ନାଗେ ତୁ ଶୁଣୁ, ତତେ ଥରେ ମା ଭଉଣୀ ଆମେ ଏଠି ଉଡ଼େଇଲୁ। ଏଇ କଥା ନେଇକିରି ଭାଇ ତମେ ତ ଦେଖୁଛ ବର୍ତ୍ତମାନ କେମିତି ସବୁ କଳାକାର ପଡ଼ିଛନ୍ତି। ଆଚ୍ଛା, କଳାକାର ଯଦି ତମେ ମାଲିକ ମାନେ ଏସି ରୁମ୍ରେ ବସିବ, କଳାକାର ରାତିରେ ନାଚିବେ, ଖାଇବାକୁ ପାଇବେନି, ସେ ବଡ଼ ବାହାଦୁରୀ ଦେଖି ଲାଭ କ'ଣ ଅଛି? ମୋର କହିବା କଥା, ଏ କଳାକାର ସଂଘର କ'ଣ ଅଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଟିକେ କଳାକାରଙ୍କ ପେଟକୁ ଚିହ୍ନନ୍ତୁ।
ଏମିତି
ମାଲିକମାନେ କେବେ ଚିହ୍ନିବେନି, କାରଣ ସେମାନେ ଏସି ରୁମ୍ରେ ରହିଲେ, ତାଙ୍କ ଛୁଆ ପିଲା ଅୟସ କଲେ, କଳାକାରଙ୍କ ଛୁଆ ପିଲା ସେଠି ଦରିଦ୍ର ହେଇକି ପଡ଼ିଛନ୍ତି। ସେଇଟାକୁ ଟିକେ ଆପଣ ଦେଖନ୍ତୁ। ଏମିତି ଯାତ୍ରା ବନ୍ଦ ହେଇଯାଉ। ଏମିତି ଆପଣ ଭିକ ମାଗିକି ଚଳିବା ଅପେକ୍ଷା ବନ୍ଦ କରିଦେବା ଠିକ୍। ବଡ଼ଦାଣ୍ଡରେ ବରଂ ଆଙ୍କ ମାନେ ଛୁଆ ପିଲା ଯଦି ଭିକ ମାଗିବେ କଳାକାର ବଡ଼ଦାଣ୍ଡକୁ ଯାଇକିରି, ମାଲିକ ଚାହିଁ ଅଧିକା ପଇସା ପାଇବେ, ହୀନସ୍ତା ହେବେ ନାହିଁ। ଧରାଯାଉ ଠିକ୍ ଅଛି, ବଡ଼ ବଡ଼ ଆର୍ଟିଷ୍ଟ ପଇସା ପାଇଯାଉଛନ୍ତି, ଏଇଟା ସତ ଘଟଣା। ବଡ଼ ବଡ଼ ଆର୍ଟିଷ୍ଟ ପାଉଛନ୍ତି, ଯେଉଁ ରେକର୍ଡ ଡ୍ୟାନ୍ସ ଛୋଟ ଛୋଟ ରହିଗଲେ କର୍ମଚାରୀ, ସେମାନେ ଆକ୍ଚୁଆଲି ପଇସା ପାଉନାହାନ୍ତି। ତାଙ୍କ ପେଟକୁ ଦେଖୁଛି କିଏ? ସେଇଟାକୁ ସେଥିପାଇଁ ମୋର ଅନୁରୋଧ, ବାପି ଦେଖନ୍ତୁ।
ନାଇଁ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଆପଣଙ୍କର ଏ କଥା ପୂର୍ବରୁ ମୁଁ ବି ଉପସ୍ଥାପନା କରିସାରିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମାଲିକଙ୍କର ଇଏ ଯେ ମୁଁ କାହାରି ଗୋଟେ ଟଙ୍କା ବାକି ରଖି ନାହିଁ। ତେଣୁ ଆପଣଙ୍କ ମୁହଁରୁ ଶୁଣିଲେ ବର୍ତ୍ତମାନ ଓଡ଼ିଶାବାସୀ। ତେଣୁ ମୁଁ ବର୍ତ୍ତମାନ
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ପବିତ୍ର ବାବୁ ଡାକନ୍ତୁ ଏଠି। ଯଦି ପବିତ୍ର ବାବୁ ଠିକ୍ ଲୋକ, ଯଦି ଠିକ୍ ମାଲିକ, ସେ ଥରେ ଏଠିକି ଆସନ୍ତୁ ପଞ୍ଚାୟତ ଅଫିସ। ମୁଁ ସରପଞ୍ଚ ହିସାବରେ ତାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଥରେ ସେ ଏଠିକି ଆସନ୍ତୁ, ଆସିକି ଦେଖନ୍ତୁ ରାଜଧାନୀ କେଉଁ ପ୍ରକାର ଅସୁବିଧା ହେଇକି ଯାଇଥିଲା ଆର ବର୍ଷ।
ଆପଣ କୋଉଠିକା ସରପଞ୍ଚ ଆପଣ?
ମୁଁ ଏ ଉତ୍ତର ଶାସନ ପଞ୍ଚାୟତ ସରପଞ୍ଚ, ବିରିଡ଼ି ବ୍ଲକ ଉତ୍ତର ଶାସନ ପଞ୍ଚାୟତ ସରପଞ୍ଚ, ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର। ଏଇଟା କୋଉ କମିଟି? କମିଟି ନାଁ କ'ଣ?
ଆମର ମହାବୀର ଯାତ୍ରା କମିଟି, ଉତ୍ତର ଶାସନ ମହାବୀର ଯାତ୍ରା କମିଟି।
ଉତ୍ତର ଶାସନ।
ଆମେ ମହାବୀର ଯାତ୍ରା କମିଟିରୁ ଆମେ ଅନୁରୋଧ କରୁଛୁ, ସରପଞ୍ଚ ହିସାବରେ ଅନୁରୋଧ କରୁଛୁ, ସେ ଥରେ ପବିତ୍ର ବାବୁ ଥରେ ଆସନ୍ତୁ, ଥରେ ଆସିକିରି ପ୍ରକୃତ ଷ୍ଟେଜରେ ଦେଖନ୍ତୁ। ଯଦି ତାଙ୍କ ମ୍ୟାନେଜର ଧର ଘୋଡ଼ଉଥିବ, ମ୍ୟାନେଜର କହିପାରୁନଥିବ, ଥରେ ଆସି କଳାକାର ପାଖରେ ପହଞ୍ଚନ୍ତୁ, ଆମେ ଜାଣିବା ପବିତ୍ର ବାବୁ ଯେଉଁ ଦମରେ କହୁଛି, ପ୍ରକୃତ କଳାକାରଙ୍କ, ପ୍ରକୃତ ପବିତ୍ର ବାବୁ କଳାକାରଙ୍କ ସମ୍ମୁଖକୁ ଆସିପାରିବ ନାହିଁ, ଯେତିକି ସେ ମାନେ ପଇସା ରଖିଛି। ଆଚ୍ଛା, କଳାକାର କାହିଁକି ଜଣେ ମାଲିକକୁ ଶୋଧୁଛି? କାହିଁକି ଜଣେ ମାଲିକକୁ ଗୋଟେ ରୋଷେଇଆ ସେ ଚୁଲିରେ କାଠ ପକେଇଲେ ତମ ରୋଷେଇ ହେଲେ କଳାକାର ଖାଇବେ, ତମ ମ୍ୟାନେଜର ବି ଖାଇବ, ସିଏ କାହିଁକି କାଠ ଖଣ୍ଡେ ପକେଇକିରି କାନ୍ଦୁଛି, ତମ ମାନେ ତମକୁ ଶୋଧୁଛି, ତମ ଛୁଆ ପିଲାଙ୍କୁ ଶୋଧୁଛି?
କାନ୍ଦୁଛି।
ଆଚାଇ ଦୁଃଖ କ'ଣ ଅଛି କହିଲେ ଦେଖିଆ। ଆପଣ ଚାଲନ୍ତୁ, ସେ କଳାକାରକୁ ଯୋଉ ରୋଷେଇକୁ ପଚାରିବେ, ତୋର କେତେ ପଇସା ବାକି ରଖିଛି, ତାହେଲେ ତା ଛୁଆ ପିଲା କେମିତି ବଞ୍ଚିବେ?
5 ମାସରେ ବାକି ଅଛି ମୁଁ କହୁଛି।
ପବିତ୍ର ବାବୁ, ତମ ଛୁଆ ପିଲା ଅୟସରେ ବୁଲିଲେ, ତମ ଛୁଆ ପିଲା ମାନେ ଏସି କାରରେ ବୁଲିଲେ, ଅଥଚ ଏମାନେ ଦିନ ରାତି ପଡ଼ିକିରି ଖଟିଲେ, ଏମାନଙ୍କ ପେଟକୁ ତମେ ମାରୁଛ। ଆ ଦେହରେ ଆମେ ଯାତ୍ରା ପାଇଁ ଯାଇଛୁ ଆଡ଼ଭାନ୍ସ ଦେବୁ, ତମେ ସେଠି ଛାତି ଫୁଲେଇକିରି ଶୋଧୁଛ ଷ୍ଟାଫକୁ ମା ବୋଉ, ତମ ଧିକ ତମ ଜୀବନ, ତମ ମାଲିକ ହେବାଟା ବି ଧିକ। ମୁଁ ଗୋଟେ ସରପଞ୍ଚ ହିସାବରେ କହୁଛି, ମାଲିକ ହେବାଟା ଧିକ। ଆଉ ସିଏ କ'ଣ ବଡ଼ ବଡ଼ ଭାଷଣ ଷ୍ଟୁଡ଼ିଓରେ ଦେଉଛନ୍ତି, ସାମ୍ବାଦିକ ଆଗରେ ଦେଉଛନ୍ତି। ପ୍ରକୃତ ଗ୍ରାଉଣ୍ଡକୁ ଆସନ୍ତୁ, ସାମ୍ବାଦିକମାନେ ବି ଆସନ୍ତୁ, ଆପଣ ତ କଳାକାର ପ୍ରେସିଡେଣ୍ଟ, ଆପଣ ବି ଆସନ୍ତୁ, ଆଉ ମାଲିକମାନଙ୍କୁ ଅନୁରୋଧ, ମାଲିକମାନେ ଆସନ୍ତୁ। ଏଠି ତ ସବୁ ଯାକ କଳାକାର ଅଛନ୍ତି। ଯଦି ମୁଁ ସରପଞ୍ଚ ହିସାବରେ ଭୁଲ କହୁଥିବି, ମୁଁ ସମସ୍ତଙ୍କ ଆଗରେ ଏଠି ଭୁଲ ମାଗିବି। ଯଦି ଆମେ ଭୁଲ, ଆମେ ତ
ନାଇଁ, ଆପଣଙ୍କର କିଛି ଭୁଲ ନାହିଁ। ଆପଣ କଳାକାରମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଲସ୍ ବି କରୁଛନ୍ତି। ଆମେ ସବୁ ଅନୁଭବ କଲୁ। ଆମେ ସକାଳୁ ଆସିକି ନାଟ ସାରିକି ଆମେ ନାଇଁ ଚାଲ ଆଗେ ଯିବା, ଏଠି ତ ଦୁର୍ଦିନ ଅବସ୍ଥାରେ। କାଲି ଯେତେବେଳେ କଳାକାରଙ୍କର ଖବର ପହଞ୍ଚିଲା, ଦେଖି ସେମାନେ କାନ୍ଦୁଥାନ୍ତି।
କାଲି କଳାକାରମାନେ ଯାଇଥିଲେ ସେଠି କନ୍ଦା କଟା କଲେ।
ଦେଖି ସାରିବା ପରେ ଆମେ ଅନୁଧ୍ୟାନ କଲୁ। ତେଣୁ ଏଥିପାଇଁ ବିଚାର ଆପଣଙ୍କ ଉପରେ, ମାଲିକ ମହାସଂଘ ଉପରେ।
ସାର୍, ଗୋଟେ।
ତେଣୁ ମୁଁ ବିନମ୍ରତା ସହିତ ନିବେଦନ କରିବି, ପ୍ଲିଜ୍ ଗରିବ ଖଟିଖିଆ ସେମାନଙ୍କର ପେଟ ପାଟଣା କଥା ଟିକେ ବୁଝି ଦିଅନ୍ତୁ, କାହିଁକିନା ତାଙ୍କ ପରିବାର ବର୍ତ୍ତମାନ ଅତବ୍ୟସ୍ତ ହେଇଗଲାଣି। ଏଠି କାମ କରୁଛନ୍ତି ଅଥଚ ପାଉଣା ପାଉନାହାନ୍ତି।
ଆପଣ।
କିନ୍ତୁ ଗଣମାଧ୍ୟମରେ କହିଲେ ମୋର ଗୋଟେ ଟଙ୍କା ବାକି ନାହିଁ, କିନ୍ତୁ 5 ମାସର ଦରମା ସେମାନେ ପାଇନାହାନ୍ତି। ଗୋଟେ ପରିବାରଟା ଚଳେ କେମିତି? ବିଚାର ମୋ ମାଲିକ ମହାସଂଘ ଉପରେ ଛାଡ଼ିଲି। ନମସ୍କାର, ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।